ଆଇନକୁ ବିରୋଧ କରି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଜାତୀୟ ରାଜପଥ ଅବରୋଧ ସମୟରେ ରାଜସ୍ୱ ମନ୍ତ୍ରୀ ଙ୍କ ଗାଡ଼ିକୁ ଅଟକ ନେଇ ଉତ୍ତେଜନା। ମନ୍ତ୍ରୀ ଏବଂ ତାଙ୍କ ସମର୍ଥକଙ୍କ ବିରୋଧରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ବାଙ୍ଗିରିପୋଷି ଥାନାରେ ଏତଲା ଦେବା ସହିତ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଗତକାଲି କୃଷି ଆଇନକୁ ବିରୋଧ କରି ଏବଂ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଉଥିବା ବେଳେ ଗତକାଲି ଓଡ଼ିଶା ସରକାରଙ୍କ ରାଜସ୍ୱ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ଦୁଇଟି ଗାଡ଼ିରେ ତାଙ୍କର କିଛି ସହଯୋଗୀ ବାରିପଦାରୁ ବମ୍ବେ ଛକ ଯାଉଥିବା ସମୟରେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ବୁଢ଼ାମରାଠାରେ ହୋଟେଲ ଅନିତା ସାମ୍ନାରେ ଜାତୀୟ ରାଜପଥ ଅବରୋଧ କରିଥିବା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମୀମାନେ ମନ୍ତ୍ରୀଙ୍କ ଗାଡ଼ିକୁ ଅଟକାଇଥିଲେ। ଏହି ସମୟରେ ପଛ ଗାଡ଼ିରେ ଥିବା ମନ୍ତ୍ରୀଙ୍କ ସହଯୋଗୀମାନେ ଗାଡ଼ିରୁ ଓହ୍ଲାଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମୀଙ୍କ ମଧ୍ୟରେ କଥା କଟାକଟି ସାଙ୍ଗକୁ ମନ୍ତ୍ରୀଙ୍କ ସମର୍ଥକ ଏବଂ ମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀମାନେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କର୍ମୀଙ୍କୁ ପିଟାମରା କରିଥିବା ଅଭିଯୋଗ କରି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ବାଙ୍ଗିରିପୋଷି ଥାନାରେ ଗତକାଲି ରାତି 9ଟା ସମୟରେ ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ତାଙ୍କର କିଛି ସମର୍ଥକଙ୍କ ବିରୋଧରେ ଏଫଆଇଆର୍ ଦେବା ସହିତ ବାଙ୍ଗିରିପୋଷି ବଜାରରେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପୋଲିସ ଯଥାଶୀଘ୍ର ମନ୍ତ୍ରୀ ଏବଂ ତାଙ୍କ ସମର୍ଥକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଜିଲ୍ଲାବ୍ୟାପୀ ଦୃଢ଼ ପ୍ରତିବାଦ କରାଯିବ ବୋଲି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ପ୍ରକାଶ କରାଯାଇଛି।
ମଧ୍ୟ ସମର୍ଥନ କରୁଛି କରିଥିଲା ଏବଂ ଆମ ପିଲା ପିକେଟିଂ କଲାବେଳେ ଆପଣମାନଙ୍କର ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହୋଟେଲ ସୁନିତା ସାମ୍ନାରେ, ଅନିତା ସାମ୍ନାରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଆସୁଥିଲେ। ଆମ ପିଲା ବାରଣ କଲେ, ତାଙ୍କୁ ବାରଣ କଲେ। ଏତିକି କହିଲେ, ମାନ୍ୟବର ମନ୍ତ୍ରୀ ମହୋଦୟ, ଆଉ ଅଳ୍ପ ସମୟ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ, ତାକି ଅଲଗାମାନଙ୍କୁ ବି ସୁବିଧା ହେବ, ନହେଲେ କହିବେ ମନ୍ତ୍ରୀକୁ ଛାଡ଼ିଲେ ଅଲଗାମାନଙ୍କୁ କାହିଁକି ଅଟକ ରଖୁଛନ୍ତି। ଏତିକି କହିବା ମାତ୍ରେ ଆମ ପିଲାକୁ ତାଙ୍କର ସମର୍ଥକ ଯେଉଁମାନେ ଥିଲେ ସାଙ୍ଗରେ, ରାଧେ ଶ୍ୟାମ ହାଁସଦା, ଆହୁରି ବହୁତ ପିଲା ଥିଲେ, ନିଜେ ମନ୍ତ୍ରୀ ଉପସ୍ଥିତ ଥାଇକିରି ସେ ତାଙ୍କୁ କହୁଥାନ୍ତି, ତାଙ୍କୁ ମାର, ଗୁଡ଼େଇ ଗୁଡ଼େଇ ମାର, ଏବଂ ସେ ପିଲାକୁ ଠେଙ୍ଗାରେ ମାରିଛନ୍ତି। ଆମ ପିଲା ପହଞ୍ଚିଲା ବେଳକୁ ସେମାନେ ଛତ୍ରଭଙ୍ଗ ଦେଲେ। ତେଣୁ ମାନ୍ୟବର ବିଧାୟକଙ୍କ ନାଁରେ ଆମେ ବର୍ତ୍ତମାନ ଏଫଆଇଆର୍ ଦେବା ପାଇଁ ଯାଉଛୁ ଏବଂ ଯଦି ପ୍ରଶାସନ, ପୁଲିସ ପ୍ରଶାସନ ତାଙ୍କ ବିରୁଦ୍ଧରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରନ୍ତି, ତାହେଲେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତା ରାସ୍ତା ଆପଣେଇବ।
କାହା କାହା ନାଁରେ ଆପଣ ଏଫଆଇଆର ଦେବେ?
ମାନ୍ୟବର ମନ୍ତ୍ରୀ ଏବଂ ତାଙ୍କର ସମର୍ଥକ ଏବଂ ତାଙ୍କ ସାଙ୍ଗରେ ଅଦର୍ସ ଥିଲେ 10 ଜଣରୁ 12 ଜଣ, ତାଙ୍କ ନାଁରେ ଦିଆହେଉଛି। ମାନ୍ୟବର ମନ୍ତ୍ରୀ ସମେତ ତାଙ୍କ ସମର୍ଥକମାନେ।
ସେ ଦଳରେ ଆପଣଙ୍କର ଥିଲେ, ପୁଣି ଏବେ ଆପଣ ବିରୋଧରେ ଯାଉଛନ୍ତି।
ଆପଣମାନେ ଏ କଥା ହୁଏ, ଯେଉଁମାନେ ବାପର ଖାଇକିରି ବଳିଆନ ହୁଅନ୍ତି, ସେମାନେ ଆଗ ବଳିଆନ ହେଲେ ପରେ ସେ ଶକ୍ତିଟାକୁ ପ୍ରୟୋଗ କରନ୍ତି ବାପ ମା ପାଖରେ କିମ୍ବା ଭାଇ ପାଖରେ। ଅନୁରୂପ ଭାବରେ ସୁଦାମ ବାବୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଦାନା ଖାଇକିରି ବଳିଆନ ହେଇଛନ୍ତି। ନବୀନ ବାବୁଙ୍କ ପାଇଁ ବର୍ତ୍ତମାନ ବଳିଆନ ଏଠି ମାସୁଲ ପାୱାର ଦେଖାଉଛନ୍ତି। ତେଣୁ ଭୁଲି ଯାଆନ୍ତୁ ଆପଣମାନେ, ସୁଦାମ ବାବୁଙ୍କ ଓଜନଟା ବର୍ତ୍ତମାନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପରଖିବ, କେତେ ତାଙ୍କର ଓଜନ ବଢ଼ିଛି। ସେ ବିଜେଡ଼ିକୁ ଗଲା ପରେ ତାଙ୍କର ଓଜନଟା କେତେ ବଢ଼ିଛି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଥିଲାବେଳେ ତାଙ୍କର ଓଜନ କେତେ ଥିଲା।
ଜୟ ଝାଡ଼ଖଣ୍ଡ, ଜୟ ଝାଡ଼ଖଣ୍ଡ, ଜୟ ଝାଡ଼ଖଣ୍ଡ।
ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଫାଗୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ସୁଦାମ ମାର୍ଣ୍ଡି ମୁର୍ଦାବାଦ, ସୁଦାମ ମାର୍ଣ୍ଡି ମୁର୍ଦାବାଦ।